Hello my dear students, welcome back to Social Education by Shruti. ଆଜି ଆମେ କ୍ଲାସ୍ 8 ଚାପ୍ଟର 2 ଅଣୁଜୀବ ଜଗତର ପାର୍ଟ 3 ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ନିଶ୍ଚିତ ଭାବେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅନ୍ତୁ।
ଦୁଇଟି ଛୋଟ କାଚ ପାତ୍ର ନିଅ। ସେଗୁଡ଼ିକୁ କ ଏବଂ ଖ ଭାବରେ ନାମକରଣ କର। ପାତ୍ର କରେ ଉଷୁମ କ୍ଷୀର ଏବଂ ପାତ୍ର ଖରେ ଥଣ୍ଡା କ୍ଷୀର ନିଅ। ଏବେ ପ୍ରତ୍ୟେକ ପାତ୍ରରେ ଗୋଟିଏ ଛୋଟ ଚାମଚ ଦହି ମିଶାଅ। ଅନ୍ୟ ଏକ ଚାମଚ ବ୍ୟବହାର କରି ଭଲ ଭାବରେ ଗୋଳାଇ ଦିଅ। ଉଭୟ ପାତ୍ରକୁ ଘୋଡ଼ାଇ ଦିଅ। ପାତ୍ର କକୁ ଏକ ଗରମ ସ୍ଥାନରେ ରଖ ଏବଂ ପାତ୍ର ଖକୁ ରେଫ୍ରିଜରେଟର ପରି ଏକ ଥଣ୍ଡା ସ୍ଥାନରେ କିଛି ଘଣ୍ଟା ପାଇଁ ରାତିସାରା ରଖିଦିଅ। ତୁମେ ଦେଖିବ ଯେ ପାତ୍ର କରେ କିଛି ଘଣ୍ଟା ପରେ କ୍ଷୀର ଦହିରେ ପରିଣତ ହୋଇଛି ଏବଂ ଟିକେ ଖଟା ଲାଗୁଛି। ଯଦିଓ ପାତ୍ର ଖରେ କ୍ଷୀର ଦହିରେ ପରିଣତ ହୋଇନାହିଁ, କିନ୍ତୁ ଏହା ମଧ୍ୟ ଟିକେ ଖଟା ଲାଗିପାରେ।
ହେଲେ ଦୁଇଟା ପାତ୍ର ନିଆଯାଇଥିଲା, ପାତ୍ର କ ଆଉ ଗୋଟେ ପାତ୍ର ଖ। ପାତ୍ର କରେ କ'ଣ ହେଇଥିଲା? କ୍ଷୀର ପକା ହେଇଥିଲା, କ୍ଷୀର ତାହିଁରେ ଗୋଟେ ଚାମଚ ଦହି ମିଶା ହେଇଥିଲା ଆଉ ଗରମ ସ୍ଥାନରେ ନେଇ ରଖା ହେଇଥିଲା। ଆଉ କିନ୍ତୁ ଆଉ ଗୋଟେ ପାତ୍ରରେ ଯେଉଁ କ୍ଷୀର ରଖା ହେଇଥିଲା, ସେଟା ନେଇକି ରେଫ୍ରିଜରେଟରରେ ରଖା ହେଇଥିଲା। ପାତ୍ର କ କିଛି ଘଣ୍ଟା ପରେ କ୍ଷୀରଟା କ'ଣ ହେଲା? ଦହିରେ ପରିଣତ ହେଲା ଆଉ ଖଟା ବି ଲାଗିଲା। ଯଦିଓ ପାତ୍ର ଖରେ କ୍ଷୀର ଦହିରେ ପରିଣତ ହୋଇନାହିଁ, କିନ୍ତୁ ଏହା ମଧ୍ୟ ଟିକେ ଖଟା ଲାଗିପାରେ। ଏପରି କାହିଁକି ହେଲା ଜାଣିଛ କି?
କ୍ଷୀରରେ ଅନେକ ପ୍ରକାର ବୀଜାଣୁ ଥାଏ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଲାକ୍ଟୋବାସିଲସ୍। ହେଲା, କ୍ଷୀରରେ କେଉଁ ବ୍ୟାକ୍ଟେରିଆ ଥାଏ ନା ଲାକ୍ଟୋବାସିଲସ୍। ଏହି ବୀଜାଣୁ କ୍ଷୀରରେ ଥିବା ଶର୍କରା ଲାକ୍ଟୋଜକୁ ଖାଦ୍ୟ ରୂପେ ଗ୍ରହଣ କରି ନିଜର ସଂଖ୍ୟା ବୃଦ୍ଧି କରେ ଏବଂ ଦହି ତିଆରି କରିବା ପାଇଁ କ୍ଷୀରକୁ କିଣ୍ୱନ କରେ। କିଣ୍ୱନ ସମୟରେ ଇଷ୍ଟ ପରି ଆଲକୋହଲ ଉତ୍ପାଦନ କରିବା ପରିବର୍ତ୍ତେ ଏହା ବୀଜାଣୁ ଲାକ୍ଟିକ୍ ଅମ୍ଳରେ ନିର୍ଗତ କରିଥାଏ, ଯାହାକି ଦହିକୁ ଖଟା କରିଥାଏ। ଏହି ବୀଜାଣୁ ଉଷ୍ମ ଅବସ୍ଥାରେ ଭଲ ଭାବରେ ବଢ଼ିଥାଏ। ସେଥିପାଇଁ ପାତ୍ର କରେ ଦହି ତିଆରି ହୁଏ, କିନ୍ତୁ ପାତ୍ର ଖରେ ହୋଇପାରେ ନାହିଁ। ହେଲା, ଏଠି ଦେଖ ଗୋଟେ ଚିତ୍ର ଦେଇଛି, ଝୁଡ଼ଙ୍ଗ ଗଛର ଚେରର ଗଣ୍ଠି ଯେଉଁଥିରେ ରାଇଜୋବିୟମ ଥାଏ। ଆର ଚେରରେ ବହୁତ ଗୁଡ଼ିଏ ଗଣ୍ଠି ଥାଏ, ଯେଉଁଟାକି ରାଇଜୋବିୟମ ବ୍ୟାକ୍ଟେରିଆ ଥାଏ, ଯିଏକି ନାଇଟ୍ରୋଜେନ୍ ଫିକ୍ସେସନ୍ କରିବାରେ ହେଲ୍ପ କରିଥାଏ, ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ।
ଆଦିପ୍ରାଣୀ, କବକ, ବୀଜାଣୁ, ଶୈବାଳ ଇତ୍ୟାଦି ବର୍ଗର ଆମେ ଅଣୁଜୀବମାନଙ୍କୁ ବର୍ଗୀକୃତ କରିପାରିବା। ହେଲେ ଅଣୁଜୀବମାନଙ୍କୁ ଆମେ ମୁଖ୍ୟତଃ ଚାରି ପ୍ରକାରେ ବର୍ଗୀକୃତ କରିପାରିବା: ଆଦିପ୍ରାଣୀ, କବକ, ବୀଜାଣୁ, ଶୈବାଳ। ରାଇଜୋବିୟମ ପରି କେତେକ ବୀଜାଣୁରେ ଦେଖାଯାଇଥିବା ପରି ଚେରରେ ଗଣ୍ଠି ତିଆରି କରି ସେଥିରେ ବାସ କରନ୍ତି। ଏହି ଗଣ୍ଠିକୁ ନୋଡୁଲ କୁହାଯାଏ। ଶିମ୍ବ, ମଟର ଏବଂ ମସୁର ପରି ଡାଲି ଜାତୀୟ ଉଦ୍ଭିଦ ମୂଳରେ ଏହିପରି ନୋଡୁଲର ରାଇଜୋବିୟମ ବୀଜାଣୁ ଥାଏ। ଏହି ବୀଜାଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦ ଉପଯୋଗୀ କରାଏ, ଯେଉଁଟାକି ମୁଁ ଆଗରୁ ସେ ଚିତ୍ରରେ ଦେଖେଇଥିଲି। ରାସାୟନିକ ସାର ପ୍ରୟୋଗ ବିନା ଏହା ଉଦ୍ଭିଦଗୁଡ଼ିକୁ ଭଲ ଭାବରେ ବୃଦ୍ଧି କରିବାରେ ସାହାଯ୍ୟ କରେ। ସେଥିପାଇଁ ଚାଷୀମାନେ ପର୍ଯ୍ୟାୟକ୍ରମରେ ଅନ୍ୟ ଫସଲ ପରେ ମୁଗ ବା ବିରି ପରି ଡାଲି ଜାତୀୟ ଫସଲ ଚାଷ କରନ୍ତି। ଏହା ପ୍ରାକୃତିକ ଭାବରେ ମାଟିରେ ଯବକ୍ଷାରଜାନ ବୃଦ୍ଧି କରାଏ ଏବଂ ପରବର୍ତ୍ତୀ ଫସଲ ପାଇଁ ମାଟିକୁ ଉପଯୋଗୀ କରାଏ। ବିସ୍ମୟକର ସୂକ୍ଷ୍ମ ଶୈବାଳ, ଜଳରେ ଥିବା କ୍ଷୁଦ୍ର ସହାୟକ। ଦେଖ, ସୂକ୍ଷ୍ମ ଶୈବାଳ ହେଉଛି ଉଦ୍ଭିଦ ପରି ଅଣୁଜୀବ, ଯେଉଁମାନେ ପାଣି, ମାଟି, ବାୟୁ ଏବଂ ଗଛରେ ମଧ୍ୟ ରହନ୍ତି। ସେମାନେ ସୂର୍ଯ୍ୟ କିରଣ ବ୍ୟବହାର କରି ନିଜର ଖାଦ୍ୟ ନିଜେ ତିଆରି କରନ୍ତି। ଏହି ପ୍ରକ୍ରିୟା ସମୟରେ ସେମାନେ ଅମ୍ଳଜାନ ନିର୍ଗତ କରନ୍ତି ଏବଂ ପୃଥିବୀର ଅମ୍ଳଜାନର ଅଧାରୁ ଅଧିକ ଉତ୍ପାଦନ କରନ୍ତି। ସୂକ୍ଷ୍ମ ଶୈବାଳଗୁଡ଼ିକୁ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ହୋଇଥିବାରୁ ଅନେକ ଜଳଚର ପ୍ରାଣୀଙ୍କ ପାଇଁ ଖାଦ୍ୟ ଉତ୍ସ ଭାବରେ କାର୍ଯ୍ୟ କରନ୍ତି। ଏପରିକି ସ୍ପିରୁଲିନା, କ୍ଲୋରେଲା ଏବଂ ଡାୟାଟମ୍ ପରି ସୂକ୍ଷ୍ମ ଶୈବାଳଗୁଡ଼ିକ ମଣିଷ ଦ୍ୱାରା ସ୍ୱାସ୍ଥ୍ୟପ୍ରଦ ପୂରକ ଖାଦ୍ୟ ବା ଫୁଡ୍ ସପ୍ଲିମେଣ୍ଟ ତଥା ଔଷଧ ଭାବରେ ବ୍ୟବହୃତ ହୁଏ।
ହେଲା, ମୁଖ୍ୟତଃ ସ୍ପିରୁଲିନା ଆଉ କ୍ଲୋରେଲା ନାଁ ତମେ ମନେ ରଖିବ। ସ୍ପିରୁଲିନା ଏବଂ କ୍ଲୋରେଲା ଏମାନେ କ'ଣ କରନ୍ତି? ଫୁଡ୍ ସପ୍ଲିମେଣ୍ଟ ବା ସ୍ୱାସ୍ଥ୍ୟପ୍ରଦ ପୂରକ ଖାଦ୍ୟ ରୂପେ ବା ଔଷଧ ଭାବରେ ବ୍ୟବହୃତ ହୁଏ। ସୂକ୍ଷ୍ମ ଶୈବାଳ ପାଣିକୁ ସଫା ରଖିବାରେ ମଧ୍ୟ ସାହାଯ୍ୟ କରିବା ସହ ଜୈବ ଇନ୍ଧନ ତିଆରି କରେ। ହେଲା, କିନ୍ତୁ ବର୍ତ୍ତମାନ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ଏବଂ ବାସସ୍ଥାନ ନଷ୍ଟ ହେବା ଦ୍ୱାରା ସୂକ୍ଷ୍ମ ଶୈବାଳର ବିବିଧତା ଏବଂ ପ୍ରାଚୁର୍ଯ୍ୟ ବିପଦରେ ପଡ଼ିଛି। ପରିବେଶକୁ ସୁରକ୍ଷା ଦେବା ଏବଂ ପୃଥିବୀରେ ଅମ୍ଳଜାନ ସନ୍ତୁଳନ ବଜାୟ ରଖୁଥିବା ଏହି କ୍ଷୁଦ୍ର ଜୀବମାନଙ୍କୁ ସଂରକ୍ଷଣ କରିବା ଗୁରୁତ୍ୱପୂର୍ଣ୍ଣ। ତେବେ ଶୁଣିଛ କି ସ୍ପିରୁଲିନା? ସ୍ପିରୁଲିନା କ'ଣ? ସ୍ପିରୁଲିନା ହେଉଛି ଏକ ନୀଳ ସବୁଜ ଶୈବାଳ, ଯାହାକୁ ସୁପର ଫୁଡ଼୍ ଭାବରେ ବିବେଚନା କରାଯାଏ। ଏହା ଆମ ଶରୀର ପାଇଁ ଅତ୍ୟାବଶ୍ୟକୀୟ ଭିଟାମିନ୍ 12ର ଏକ ଉତ୍ତମ ଖାଦ୍ୟ ଉତ୍ସ। ଏଇଟା ମନେ ରଖିବ ଯେ ଆମ ଶରୀରକୁ ସ୍ପିରୁଲିନା କେଉଁ ଭିଟାମିନ୍ ଯୋଗାଏ ନା ଭିଟାମିନ୍ ବି 12। ହେଲା, ସ୍ପିରୁଲିନାର ତାର ଓଜନ, ଶରୀରର ଓଜନ 60%ରୁ ଅଧିକ ପ୍ରୋଟିନ୍ ଓ ସାମାନ୍ୟ ପରିମାଣରେ ଚର୍ବି ଏବଂ ଶର୍କରା ରହିଥାଏ। ଆଜିକାଲି ସ୍ପିରୁଲିନା ଚାଷ ଏକ ସମ୍ଭାବ୍ୟ ଜୀବିକା ଅର୍ଜନର ସୁଯୋଗ ପାଲଟିଛି। ତୁମେ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରି ସହଜରେ ସ୍ପିରୁଲିନା ଚାଷ କରିପାରିବ।
ଆଜିକାଲି ସ୍ପିରୁଲିନା ଚାଷ ଏକ ସମ୍ଭାବ୍ୟ ଜୀବିକା ଅର୍ଜନର ସୁଯୋଗ ପାଲଟିଛି। ତୁମେ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରି ସହଜରେ ସ୍ପିରୁଲିନା ଚାଷ କରିପାରିବ। 1 ନମ୍ବରରେ ଆସିଲା, ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁନଥିବା ଏକ ଉଜ୍ଜ୍ୱଳ ସ୍ଥାନରେ ଗୋଟିଏ ସ୍ୱଚ୍ଛ କାଚ ଟାଙ୍କି ରଖ। 2 ନମ୍ବରରେ ଆସିଲା, ଟାଙ୍କିକୁ ଛାୟା ଜାଲ ବା ସ୍ୟାଡ଼ନେଟ୍ରେ ଢାଙ୍କି ଦିଅ କିମ୍ବା ଅଳ୍ପ ତାପ ପାଉଥିବା ଛାଇ ଜାଗାରେ ରଖ। 3 ନମ୍ବରରେ ଆସିଲା, ଟାଙ୍କିକୁ ପୋଖରୀ ଜଳରେ ପୂର୍ଣ୍ଣ କର। 4 ନମ୍ବରରେ ଆସିଲା, ଏହି ଜଳରେ ପୋଖରୀରୁ ସଂଗୃହୀତ ଜୀବନ୍ତ ସ୍ପିରୁଲିନା ମିଶାଅ। 5 ନମ୍ବରରେ ଆସିଲା, ସପ୍ତାହରେ ଦୁଇଥର ବଢ଼ୁଥିବା ସ୍ପିରୁଲିନା ଘାଣ୍ଟି ଦିଅ। 6 ନମ୍ବରରେ ଆସିଲା, 3ରୁ 6 ସପ୍ତାହ ପରେ ଏକ ସୂକ୍ଷ୍ମ କପଡ଼ା ମାଧ୍ୟମରେ ଛାଣି ତୁମେ ସ୍ପିରୁଲିନା ଅମଳ କରିପାରିବ। ଦେଖୁଛ, ଏଇଠି ଗୋଟେ କାଚ ଟାଙ୍କି ନିଆଯାଇଛି ଆଉ ଯେଉଁଥିକୁ ଛାୟା ଜାଲ ଦ୍ୱାରା ବା ସେଡ୍ ନେଟ୍ରେ ଢାଙ୍କି ଦିଆଯାଇଛି। ଆଉ ଏଇ ଟାଙ୍କିରେ କ'ଣ କରାହେଇଛି? ପୋଖରୀ ଜଳକୁ ପୂର୍ଣ୍ଣ କରାହେଇଛି। ତାପରେ ପୋଖରୀରୁ ସଂଗୃହୀତ ଜୀବନ୍ତ ସ୍ପିରୁଲିନା ମିଶାଅ। ତାପରେ ସପ୍ତାହ ଦୁଇଥର ବଢ଼ୁଥିବା ସ୍ପିରୁଲିନାକୁ ଘାଣ୍ଟି ଦେବା। ତାପରେ 3ରୁ 6 ସପ୍ତାହ ପରେ ଏକ ସୂକ୍ଷ୍ମ କପଡ଼ା ମାଧ୍ୟମରେ ଛାଣି ସ୍ପିରୁଲିନାକୁ ଆମେ ଅମଳ କରିପାରିବା। ହେଲା, ମୁଁ ସର୍ଟଲି କହିଦେଲି। ଖାଦ୍ୟ ସୁରକ୍ଷା ଏବଂ ଜୀବିକା ଅର୍ଜନ ସୁନିଶ୍ଚିତ କରିବା ପାଇଁ ସୂକ୍ଷ୍ମ ଶୈବାଳ ଉତ୍ପାଦନ ଓ ସଂରକ୍ଷଣ ଏକ ଭଲ ଅଭ୍ୟାସ। ଠିକ୍ ଅଛି। ତାପରେ ଆମେ ପଢ଼ିବା 2.5ରେ, କୋଷକୁ ଜୀବନର ମୌଳିକ ଏକକ ବୋଲି କାହିଁକି ବିବେଚନା କରାଯାଏ? ପିଲାମାନେ, ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ଟାଇପ୍ର, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେ କୋଷକୁ କାହିଁକି ଜୀବନର ମୌଳିକ ଏକକ କୁହାଯାଏ। ଆ ଉପରେ ଆମେ ପୂର୍ବରୁ ବି ପଢ଼ିଛନ୍ତି, ଏବେ ଆହୁରି ଭଲରେ ଆମେ ପଢ଼ିବା। ସମସ୍ତ ଜୀବଙ୍କ ଶରୀର କୋଷ ନାମକ କ୍ଷୁଦ୍ର ଏକକରେ ଗଠିତ ଓ କୋଷରେ ଥିବା ବିଭିନ୍ନ ଉପାଦାନ ଜୀବକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ଅନେକ କୋଷରେ ଗଠିତ। ତେଣୁ ସେମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ବହୁକୋଷୀ ଜୀବମାନଙ୍କରେ କୋଷଗୁଡ଼ିକ ପୃଥକ୍ ଭାବରେ ବିଶେଷ କାର୍ଯ୍ୟ କରନ୍ତି, କିନ୍ତୁ ବଞ୍ଚିବାର ସମ୍ଭାବନା ବୃଦ୍ଧି କରିବା ପାଇଁ ପରସ୍ପର ସହିତ ସହଯୋଗ ମଧ୍ୟ କରନ୍ତି। କିଛି ଅଣୁଜୀବ ଯେପରିକି ବୀଜାଣୁ ଏବଂ ପ୍ରୋଟୋଜୋଆ କେବଳ ଗୋଟିଏ କୋଷରେ ଗଠିତ। ହେଲେ କୋଷ ମୁଖ୍ୟତଃ ଦୁଇ ପ୍ରକାର ହେଇପାରିବ। କ'ଣ? କୋଷ ଆମର ମୁଖ୍ୟତଃ କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ଏକକୋଷୀ, ଆଉ ଗୋଟେ ହେଉଛି ବହୁକୋଷୀ। ବ୍ୟାକ୍ଟେରିଆ ଆଉ ଆମର ପ୍ରୋଟୋଜୋଆ, ଏମିବା ଏମାନେ ସବୁ କ'ଣ? ଏମାନେ ହେଲେ ଏକକୋଷୀ। କିନ୍ତୁ ପ୍ରାଣୀ, ଉଦ୍ଭିଦ, ଏମାନେ ଯେଉଁ ଉନ୍ନତ ଧରଣର ପ୍ରାଣୀ ଉଦ୍ଭିଦମାନେ ଅଛନ୍ତି, ସେମାନେ ବହୁକୋଷୀ। ଏମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ସେମାନେ ଗୋଟିଏ କୋଷରେ ସେମାନଙ୍କର ବଞ୍ଚିବା ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାନ୍ତି। ସେ ଗୋଟିଏ କୋଷର ହିଁ ଯେଉଁ ଏମିବା ଆଉ ଆମର ପ୍ରୋଟୋଜୋଆ, ବୀଜାଣୁମାନେ ରହିଲେ, ସେମାନେ ସେ ସିଙ୍ଗଲ କୋଷରେ ହିଁ ତାଙ୍କେ କ'ଣ ସବୁ କାମ କରନ୍ତି।
ଶ୍ୱାସକ୍ରିୟା କରିବା, ଜନନ ପ୍ରକ୍ରିୟା କରିବା, ହେଲା, ରେଚନ କାମ କରିବା, ଏସବୁ ଗୋଟେ କୋଷରୁ ହିଁ ସଂଗଠିତ ହୋଇଥାଏ। ମାତ୍ର ବହୁକୋଷୀ ଜୀବରେ ରେଚନ ଆଉ ରିପ୍ରଡକ୍ସନ୍, ଜନନ ଆଉ ଶ୍ୱାସକ୍ରିୟା, ରେସ୍ପିରେସନ୍ ପାଇଁ ଅଲଗା ଅଲଗା ଆମର ଅର୍ଗାନ ସିଷ୍ଟମ୍ ରହିଛି ବା ଅଙ୍ଗତନ୍ତ୍ର ରହିଛି। ଅନ୍ୟାନ୍ୟ ଅଣୁଜୀବ ଯେପରିକି ଶୈବାଳ ଏବଂ କବକ ଗୋଟିଏ କିମ୍ବା ଅଧିକ କୋଷରେ ଗଠିତ। ଉଦାହରଣ ସ୍ୱରୂପ ଇଷ୍ଟ ଏକକୋଷୀ କବକ ହୋଇଥିଲା ବେଳେ ଫିମ୍ପି ହେଉଛି ବହୁକୋଷୀ କବକ। ସର୍ଟ କୋଶ୍ଚିନ୍ ପିଲାମାନେ, ସର୍ଟ କୋଶ୍ଚିନ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଏକକୋଷୀ କବକର ଉଦାହରଣ ଦିଅ କହିଲେ ତମେ କ'ଣ କହିବ? ଇଷ୍ଟ। ଆଉ ବହୁକୋଷୀ କବକର ଉଦାହରଣ ନା ଫିମ୍ପି। ଠିକ୍ ଅଛି, ସର୍ଟ କୋଶ୍ଚିନ୍ରେ ଆସିବ, ମନେ ରଖିବ, ନୋଟ୍ କରିଦେବ। ଦେଖ, ଏଇଟା ହେଉଛି ଆମର ଏକ କୋଷ ଥିବା ଗୋଟେ ବୀଜାଣୁର ଚିତ୍ର। ତାର ଟ୍ରୁ ସତସତିକା ନ୍ୟୁକ୍ଲିୟସ୍ ନାହିଁ, ନ୍ୟଷ୍ଟି ନାହିଁ। ତେଣୁ ତାର ସେଥିପାଇଁ ଏକକୋଷୀ ଜୀବର ନ୍ୟୁକ୍ଲିୟସକୁ ଆମେ ନ୍ୟୁକ୍ଲିୟଏଡ୍ ବୋଲି କହୁ, ନ୍ୟୁକ୍ଲିୟସ୍ କହୁନାହୁଁ, ହେଲା, ନ୍ୟୁକ୍ଲିୟଏଡ୍ ବୋଲି କୁହାଯାଏ। ଏକକୋଷୀ ଜୀବମାନଙ୍କରେ ନ୍ୟୁକ୍ଲିୟଏଡ୍ ଥାଏ, ନ୍ୟୁକ୍ଲିୟସ୍ ନଥାଏ। ପ୍ରାଣୀ ଏବଂ ଉଦ୍ଭିଦ ପରି ଅଣୁଜୀବଙ୍କ କୋଷଗୁଡ଼ିକ ମଧ୍ୟ କୋଷଝିଲ୍ଲୀ ଦ୍ୱାରା ଆବୃତ। କବକ କୋଷଗୁଡ଼ିକର ଅତିରିକ୍ତ ଭାବରେ ଏକ କୋଷ ଭିତ୍ତି ଥାଏ, କିନ୍ତୁ ସେମାନଙ୍କର କ୍ଲୋରୋପ୍ଲାଷ୍ଟ ନଥାଏ। କବକମାନଙ୍କର କ୍ଲୋରୋପ୍ଲାଷ୍ଟ ନଥାଏ, ତେଣୁ ସେମାନେ ଆଲୋକ ଶ୍ଳେଷଣ ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ କ୍ଲୋରୋପ୍ଲାଷ୍ଟ ହିଁ ମେଇନ୍ ଜିନିଷ ଯିଏକି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରିବ। କିନ୍ତୁ କବକମାନଙ୍କ ପାଖରେ କ୍ଲୋରୋପ୍ଲାଷ୍ଟ ନଥାଏ। ସେମାନେ କ'ଣ କରନ୍ତି? ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ଆଉ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ବୀଜାଣୁର ସୁଗଠିତ ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲୀ ନଥାଏ, ବରଂ ସେମାନଙ୍କର ଏକ ନ୍ୟୁକ୍ଲିୟଏଡ୍ ଥାଏ। ହେଲା, ମୁଁ ଆଗରୁ କହିଛି, ସେମାନଙ୍କର କୌଣସି ନ୍ୟଷ୍ଟି ବା ନ୍ୟଷ୍ଟି ଝିଲ୍ଲୀ ନଥାଏ, ତାଙ୍କର କ'ଣ ଥାଏ? ନ୍ୟୁକ୍ଲିୟଏଡ୍ ଥାଏ। ଏହି ବୈଶିଷ୍ଟ୍ୟ ସେମାନଙ୍କୁ ଇଷ୍ଟ, ଆଦି ପ୍ରାଣୀ, ଶୈବାଳ, କବକ, ଉଦ୍ଭିଦ ଏବଂ ପ୍ରାଣୀଙ୍କ କୋଷଠାରୁ ପୃଥକ କରେ। ଠିକ୍ ହେଲା। ତାପରେ ଆମେ ଦେଖିବା, ଆମେ ଏହି ବିଷୟରେ କେବଳ କିଛି ମୌଳିକ କୋଷ ଗଠନ ଜାଣିପାରିଲୁ।
କୋଷର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ବିଷୟରେ ତୁମେ ଉଚ୍ଚ ଶ୍ରେଣୀରେ ଜାଣିବ। ଉପକୋଷୀୟ
ସବ୍ ସେଲୁଲାର ଉପାଦାନ ଗୁଡ଼ିକ ପର୍ଯ୍ୟବେକ୍ଷଣ ପାଇଁ ଆମକୁ ଉଚ୍ଚ ବର୍ଦ୍ଧନ କ୍ଷମତା ଥିବା ମାଇକ୍ରୋସ୍କୋପ୍ ଆବଶ୍ୟକ। ହେଲା, ଉପକୋଷୀୟ ସେଲ୍ରୁ ବି ସବ୍ ସେଲୁଲାର, ମାନେ ସେଲ୍ ମଧ୍ୟରେ ବି ଆହୁରି କିଛି ଉପାଦାନ ଅଛି, ସେ ସବୁ ଦେଖିବା ପାଇଁ ଆମକୁ ଆହୁରି ଉଚ୍ଚ ଧରଣର କ'ଣ ମାଇକ୍ରୋସ୍କୋପ୍ ଆବଶ୍ୟକ।
ଏହି ଏକ ଇଲେକ୍ଟ୍ରୋନ୍ ଅଣୁବୀକ୍ଷଣ ଯନ୍ତ୍ର କୋଷକୁ ପ୍ରାୟ କ'ଣ 10 ଲକ୍ଷ ଗୁଣ ବୃଦ୍ଧି କରିଥାଏ। ଏହାଦ୍ୱାରା ଆମେ କୋଷରେ ଥିବା ଅନେକ ସୂକ୍ଷ୍ମ ସଂରଚନା ମଧ୍ୟ ଦେଖିପାରିବା। ଏବେ ସୁଦ୍ଧା ତୁମେ ନିଶ୍ଚୟ ବୁଝିପାରୁଥିବ ଯେ ସମସ୍ତ ଜୀବ ଓ ଅଣୁଜୀବ ଗୋଟିଏ କିମ୍ବା ଅଧିକ କୋଷରେ ଗଠିତ। ସେମାନଙ୍କର କୋଷର ଆକାର, ଆକୃତି ଏବଂ ଗଠନରେ ଭିନ୍ନ। ଉଦ୍ଭିଦ ଏବଂ ପ୍ରାଣୀ କୋଷ ମଧ୍ୟରେ ବି କିଛି ପାର୍ଥକ୍ୟ ଅଛି। ଏହି ପାର୍ଥକ୍ୟ ଗୁଡ଼ିକୁ ବୁଝିବା ଦ୍ୱାରା ଜୀବଗୁଡ଼ିକ କିପରି ଭିନ୍ନ ଭାବରେ କାର୍ଯ୍ୟ କରନ୍ତି, ତାହା ଆମେ ଜାଣିପାରିବା। ଏହି ଅଧ୍ୟାୟରେ ଆମେ ଉପକାରୀ ଅଣୁଜୀବ ବିଷୟରେ ଜାଣିଲୁ। ତଥାପି କିଛି ଅଣୁଜୀବ ଅଛନ୍ତି ଯାହା ମଣିଷ ସମେତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରେ ରୋଗ ସୃଷ୍ଟି କରନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା କିଛି ରୋଗ ବିଷୟରେ ଜାଣିବା। ଠିକ୍ ଅଛି। ଏହି ପାଠର ମୁଖ୍ୟ ବିନ୍ଦୁ ଗୁଡ଼ିକ ଆଲୋଚନା କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ କହିଲା, ଅଣୁଜୀବ ଗୁଡ଼ିକ ଅତି କ୍ଷୁଦ୍ର ଜୀବ ଏବଂ ଅଣୁବୀକ୍ଷଣ ଯନ୍ତ୍ର ବିନା ଆଖିକୁ ଦୃଶ୍ୟମାନ ହୁଅନ୍ତି ନାହିଁ। ମନେ ରହିଲା? ଅଣୁଜୀବମାନେ ଖୁବ୍ କ୍ଷୁଦ୍ର ଜୀବ ଓ ସେମାନେ ଅଣୁବୀକ୍ଷଣ ଯନ୍ତ୍ର ବିନା ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେମାନେ ସବୁ ପରିବେଶରେ ଏବଂ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀର ମଧ୍ୟ ରହିପାରନ୍ତି। ଏହି ଅଣୁଜୀବ ବା ବ୍ୟାକ୍ଟେରିଆ ଗୁଡ଼ିକ, ବ୍ୟାକ୍ଟେରିଆ, କବକ, ଶୈବାଳ ଆମେ ଯେଉଁ ପଢ଼ିଲେ, ତ ଏ ମେନଲି ବ୍ୟାକ୍ଟେରିଆ ଗୁଡ଼ିକ ସେମାନେ କ'ଣ ସବୁ ପରିବେଶରେ, ସେ ଉଷ୍ମ ହଉ ବା ମେରୁ ଅଞ୍ଚଳ, ଥଣ୍ଡା ବରଫ ଅଞ୍ଚଳ ହଉ, ହେଲା, ବା ନର୍ମାଲ ତାପମାତ୍ରା ହଉ, ଯେଉଁ ପରିବେଶରେ ବି ଅଣୁଜୀବମାନେ ବାସ କରିବେ, ସେ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀର ମଧ୍ୟ ବାସ କରିପାରନ୍ତି।
ଥାର୍ଡ଼ରେ, ଅଣୁଜୀବ ଏକକୋଷୀ କିମ୍ବା ବହୁକୋଷୀ ହୋଇଥାନ୍ତି। ବୀଜାଣୁ ଏବଂ ପ୍ରୋଟୋଜୋଆ ହେଉଛନ୍ତି ଏକକୋଷୀ, କିନ୍ତୁ କବକ ଏକକୋଷୀ ବା ବହୁକୋଷୀ ହୋଇପାରେ। କାରଣ କବକର ଏକକୋଷୀରେ ଆମେ କ'ଣ ପଢ଼ିଥିଲେ? କ'ଣ? ଇଷ୍ଟ ବୋଲି ପଢ଼ିଥିଲେ। ଏକକୋଷୀ କବକ ହେଉଛି ଇଷ୍ଟ ଆଉ ବହୁକୋଷୀ କବକ ହେଉଛି ଫିମ୍ପି। କିନ୍ତୁ ଉଦ୍ଭିଦ ଏବଂ ପ୍ରାଣୀ ଏମାନେ ବହୁକୋଷୀ। କୋଷ ହେଉଛି ଜୀବନର ମୌଳିକ ଏକକ। ଏଇଟାର ଲଙ୍ଗ କୋଶ୍ଚିନ୍ ଆସିପାରେ ପିଲେ। ଏ ଲାଇନଟା ପଚାରିବ, ଦର୍ଶାଅ ଯେ କୋଷ କାହିଁକି ଜୀବନର ମୌଳିକ ଏକକ ହେଲା, ତ ତମେ ତା ଉପରେ ଡିସ୍କ୍ରାଇବ୍ କରିବ, ବର୍ଣ୍ଣନା କରି ଲେଖିବ। ସମସ୍ତ ଜୀବଙ୍କ ଶରୀର କୋଷ ଦ୍ୱାରା ଗଠିତ। କୋଷରେ ଥିବା ବିଭିନ୍ନ ଉପାଦାନ ଜୀବମାନଙ୍କୁ ସେମାନଙ୍କର କାର୍ଯ୍ୟ କରିବା ଏବଂ ବଞ୍ଚିବାରେ ସାହାଯ୍ୟ କରିଥାଏ। ଦେଖ, ତାପର ପଏଣ୍ଟ, ଏକ ସାଧାରଣ କୋଷ କୋଷ ଝିଲ୍ଲି ଦ୍ୱାରା ଆବୃତ ଓ ସାଇଟୋପ୍ଲାଜମରେ ପରିପୂର୍ଣ୍ଣ ଥାଏ। ଏଥିରେ ଏକ ନ୍ୟଷ୍ଟି ଥାଏ। କୋଷରେ ଆମେ ମୁଖ୍ୟତଃ ତିନୋଟି ପାର୍ଟ ପଢ଼ିଲେ। ଫାଷ୍ଟ କ'ଣ ଥିଲା? କୋଷ ଝିଲ୍ଲି। କୋଷ ଝିଲ୍ଲି ମଝିରେ ଥିଲା କ'ଣ? କୋଷ ନ୍ୟଷ୍ଟି ଥିଲା। ଆଉ ଯେଉଁ ବଳକା ସ୍ପେସ୍ ଏ ଭିତରେ ଥିଲା, କୋଷର ଅନ୍ୟାନ୍ୟ ଅଂଶ, ଏସବୁ ଆମେ କ'ଣ କହୁଥିଲେ? କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କହୁଥିଲେ। ଠିକ୍ ଅଛି। ଏଥିରେ ଏକ ନ୍ୟଷ୍ଟି ଥାଏ। ଉଦ୍ଭିଦ, କବକ ଏବଂ ବୀଜାଣୁ କୋଷର କୋଷ ଝିଲ୍ଲି ଚାରିପାଖରେ ଏକ ଅତିରିକ୍ତ ଆବରଣ ଥାଏ, ଯାହାକୁ କୋଷ ଭିତ୍ତି ବୋଲି କୁହାଯାଏ। କୋଷ ଭିତ୍ତି ପିଲେ ପ୍ରାଣୀମାନଙ୍କ କୋଷରେ ଦେଖାଯାଏ ନାହିଁ। କାହା ପାଖରେ କୋଷ ଭିତ୍ତି ଦେଖାଯାଏ? ମେନଲି ଉଦ୍ଭିଦ, କବକ ଏବଂ ବୀଜାଣୁର କୋଷ ଝିଲ୍ଲିର ଚାରିପାଖରେ ଦେଖାଯାଏ। ବୀଜାଣୁର ଏକ ସୁଗଠିତ ନ୍ୟଷ୍ଟି ନଥାଏ, ଯାହାକୁ ଆମେ ନ୍ୟୁକ୍ଲିୟଏଡ୍ ବୋଲି କହିଥିଲେ। ଠିକ୍ ଅଛି। ତାପରେ ପଏଣ୍ଟ ଦେଖ, କୋଷ ଗୁଡ଼ିକର ଆକୃତି ଏବଂ ଆକାର ଭିନ୍ନ ଭିନ୍ନ। ସେମାନଙ୍କର ଆକୃତି ସେମାନଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ସହିତ ଜଡ଼ିତ। ଯେମିତି ଆମେ କ'ଣ ପଢ଼ିଥିଲେ? ମାଂସପେଶୀୟ କୋଷ ଆଉ ସ୍ନାୟୁ କୋଷ। ଆମେ ଦୁଇ ପ୍ରକାର କୋଷ ପଢ଼ିଥିଲେ। ମାଂସପେଶୀର କୋଷର କାର୍ଯ୍ୟ ଅଲଗା ଆଉ ସ୍ନାୟୁ କୋଷର କାର୍ଯ୍ୟ ଅଲଗା। ସ୍ନାୟୁ କୋଷ ମୁଖ୍ୟତଃ ବାର୍ତ୍ତା ପ୍ରେରଣ ଆଦାନ ପ୍ରଦାନ କରିଥାଏ। ଠିକ୍ ଅଛି। ତାପର ପଏଣ୍ଟ ଦେଖ, ବୀଜାଣୁ, କବକ ଏବଂ ଆଦି ପ୍ରାଣୀ ବିଭିନ୍ନ ପ୍ରକାର ଅଣୁଜୀବ। ଭୂତାଣୁ ମଧ୍ୟ ଆକାରରେ ଛୋଟ, କିନ୍ତୁ ଅଣୁଜୀବ ଠାରୁ ଭିନ୍ନ ହେଲେ, କାରଣ ସେମାନେ କେବଳ ପୋଷକ ଜୀବ ଶରୀର ମଧ୍ୟରେ ପ୍ରଜନନ କରିପାରନ୍ତି। ଆଉ ଭାଇରସ୍ ହେଉଛି ନନ୍ ସେଲୁଲାର, ସେଲ୍ ନଥାଏ, କୋଷ ନଥାଏ। ହେଲା। ତାପରେ ପଏଣ୍ଟ ଦେଖ, ଅଣୁଜୀବ ଆମ ପାଇଁ ଉପକାରୀ କିମ୍ବା ଅପକାରୀ ହେଇପାରେ, କିନ୍ତୁ କିଛି ଅଣୁଜୀବ ଉଦ୍ଭିଦ ଏବଂ ପ୍ରାଣୀ ଜଗତକୁ ଆବର୍ଜନାକୁ ସରଳ ପଦାର୍ଥରେ ବିଘଟିତ କରନ୍ତି ଏବଂ ପରିବେଶକୁ ପରିଷ୍କାର ରଖନ୍ତି। କିଛି ଅଣୁଜୀବ ଶିମ୍ବ, ମଟର ଏବଂ ମସୁର ପରି ଡାଲି ଜାତୀୟ ଉଦ୍ଭିଦ ମୂଳରେ ଥିବା ଗଣ୍ଠିରେ ବାସ କରନ୍ତି। ସେମାନେ ବାୟୁରୁ ଯବକ୍ଷାରଜାନ ବିବନ୍ଧନ କରନ୍ତି ଏବଂ ମାଟିର ଉର୍ବରତା ବୃଦ୍ଧି କରନ୍ତି। ଇଷ୍ଟ ହେଉଛି ଏକ କବକ, ଯାହା ରୁଟି, କେକ୍, ପେଷ୍ଟ୍ରି, ଇଡିଲି, ଦୋସା ଆଦି ପ୍ରସ୍ତୁତ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ। ତାପରେ ପଏଣ୍ଟ, ଲାଷ୍ଟ ପଏଣ୍ଟ ଦେଖ ପିଲେ, ଘରେ ଦହି ପ୍ରସ୍ତୁତି ଏବଂ ଖାଦ୍ୟ ଶିଳ୍ପରେ କିଣ୍ୱନ ପ୍ରକ୍ରିୟା ଦ୍ୱାରା ଲାକ୍ଟୋବାସିଲସ୍ ବ୍ୟବହୃତ ହୋଇଥାଏ। କିଣ୍ୱନ ପ୍ରକ୍ରିୟା ବୋଲି ମନେ ରଖିବ, ହେଲା। କ'ଣ ବ୍ୟବହାର ହୋଇଥାଏ? ଲାକ୍ଟୋବାସିଲସ୍ ବ୍ୟବହୃତ ହୋଇଥାଏ। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତ ପାର୍ଟ 3 ଚାପ୍ଟର କମ୍ପ୍ଲିଟ୍ ହେଇଛି। ତମେମାନେ ପାର୍ଟ 1, ପାର୍ଟ 2 ଯଦି ଦେଖିନ, ନିଶ୍ଚିତ ଭାବେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିଦେବ। ଆଉ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଥିଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ।